ଏଣିକି ପୁରୀ ସହରବାସୀ ଡିଜିଟାଲ ଡୋର୍ ନେଟୱାର୍କିଂ ସହ ଯୋଡ଼ି ହେବାକୁ ଯାଉଛନ୍ତି। ଏଥିପାଇଁ ପୌରାଞ୍ଚଳରେ ଥିବା ସମସ୍ତ ୱାର୍ଡରେ ପୌରପାଳିକା ପକ୍ଷରୁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସହରରେ ଥିବା ପ୍ରତ୍ୟେକ ପରିବାରକୁ ଏକ ଡିଜିଟାଲ କୋଡ୍ ଦିଆଯିବ। ଏହି କୋଡ୍ ମାଧ୍ୟମରେ ଜନସାଧାରଣ ସମସ୍ତ ଦେୟ ପଇଠ କରିପାରିବେ।
ରାଜ୍ୟ ସରକାରଙ୍କ 5T ଅଧୀନରେ ସମସ୍ତ କାର୍ଯ୍ୟ ଡିଜିଟାଲ ମୋଡ୍ରେ ଚାଲିଥିବା ବେଳେ ଡିଜିଟାଲ ଡୋର୍ ନେଟୱାର୍କିଂ ସହ ଖୁବ୍ ଶୀଘ୍ର ଯୋଡ଼ି ହେବାକୁ ଯାଉଛନ୍ତି ପୁରୀ ସହରବାସୀ। ପୌରାଞ୍ଚଳର ପ୍ରତି ପରିବାରକୁ ଏଣିକି ମିଳିବ ସ୍ୱତନ୍ତ୍ର ଡିଜିଟାଲ କୋଡ୍। ଏହି କୋଡ୍ରେ ପରିବାରର ସବିଶେଷ ତଥ୍ୟ ରହିବ। ଏଥିରେ ହୋଲ୍ଡିଂ ଟ୍ୟାକ୍ସ, ବିଜୁଳି, ପାନୀୟ ଜଳ ଦେୟଠାରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ଟିକସ ପଇଠ କରିପାରିବେ ପୁରୀବାସୀ। ଏଥିପାଇଁ ପୌରାଞ୍ଚଳରେ ଥିବା ସମସ୍ତ ୱାର୍ଡରେ ପୌରପାଳିକା ପକ୍ଷରୁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି।
ଏଇଟା ରାଜ୍ୟ ସରକାରଙ୍କର 5T ଅନ୍ତର୍ଗତ ଏହା ଗୋଟେ କାର୍ଯ୍ୟକ୍ରମ ଅଟେ, ଯେଉଁଥିରେ କି ଆମର ପୁରୀ ମ୍ୟୁନିସିପାଲିଟିରେ ଯେତେ ଘର ଅଛନ୍ତି ପ୍ରତ୍ୟେକ ଘରକୁ ଆଇଡେଣ୍ଟିଫାଏ କରାଯିବ ଏବଂ ଯେମିତି ଆମର ପ୍ରତ୍ୟେକ ଲୋକଙ୍କର ଗୋଟେ ଆଧାର ନମ୍ବର ଅଛି ବା ଆମର ଗୋଟେ ସେଇଟା ଆଇଡେଣ୍ଟିଫିକେସନ୍ ବୋଲି କହିପାରିବା, ସେମିତି ଡିଜିଟାଲ ଡୋର୍ ନେଟୱାର୍କିଂରେ ପ୍ରତ୍ୟେକ ଘରକୁ ଗୋଟେ 14 ସଂଖ୍ୟା ବିଶିଷ୍ଟ ନମ୍ବର ବିଶିଷ୍ଟ 14 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ସେ ଘରକୁ ୟୁନିକ୍ ID ହିସାବରେ ଦିଆଯିବ।
ସେଇଟା ଏବେ ନୂଆ ସ୍କିମ୍ କରାହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ପ୍ରତ୍ୟେକ ପୁରୀ ମ୍ୟୁନିସିପାଲିଟି ଏରିଆର ପ୍ରତ୍ୟେକ ହାଉସ୍ ହୋଲ୍ଡକୁ ଗୋଟେ ଡିଜିଟାଲ ଡୋର୍ ନମ୍ବରିଂ କରାଯିବ। ସେଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ଇନଫର୍ମେସନ୍ ହିସାବରେ ରହିବ, ଯେଉଁଟାକି ଆମେ ରେଭିନ୍ୟୁ କଲେକ୍ସନ୍ ହଉ ବା ଅଲଗା ଅଲଗା ସର୍ଭିସ୍ ପ୍ରୋଭିଜନ୍ ହଉ ବା ଅଲଗା ଅଲଗା ଇନଫର୍ମେସନ୍ କଲେକ୍ସନ୍, ସର୍ଭିସ୍ ଡେଲିଭରି, ଏସବୁ ଜିନିଷରେ ବହୁତ ଭଲ ହେବ। ଏଇଟା ଆମର 5T technology ଇଣ୍ଟରଭେନସନ୍ରେ ଏଇଟା ଆମେ କରୁଛୁ।
ପ୍ରତି ଘର ବାହାରେ ଏହି ଡିଜିଟାଲ କୋଡ୍ ଲାଗିବ। ଏହାକୁ ଆଧାର କାର୍ଡ ଭଳି ସ୍ୱତନ୍ତ୍ର ପରିଚୟ ଭାବରେ ବ୍ୟବହାର କରିପାରିବେ ପୌରାଞ୍ଚଳବାସୀ। ଏହି କୋଡ୍ GPRS ଭଳି କାମ କରିବ। କୋଡ୍ ଜରିଆରେ ଘରର ଲୋକେସନ ଜଣାପଡ଼ିବ। ସର୍ଭେ କାର୍ଯ୍ୟ ଶେଷ ପରେ ପ୍ରତି ପରିବାରକୁ ଏହି ୟୁନିକ୍ ଡିଜିଟାଲ କୋଡ୍ ପ୍ରଦାନ କରାଯିବ। ଏହି ବ୍ୟବସ୍ଥାକୁ ସହରବାସୀ ସ୍ୱାଗତ କରିଥିବା ବେଳେ ଏହାର ସଠିକ୍ କାର୍ଯ୍ୟକାରିତା ହେବା ଜରୁରୀ ବୋଲି କହିଛନ୍ତି।
ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଯେଉଁ 5T କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଥିରେ ଟେକ୍ନୋଲୋଜିରେ ଗୋଟେ ପରିବର୍ତ୍ତନ ଘଟିଛି ସାରା ଓଡ଼ିଶାରେ ଏବଂ ବିଶେଷ ଭାବରେ ପୁରୀ ସହରରେ ଯେଉଁଭଳି ଭାବରେ ପାଣିକଳ ବିଲ୍ ଠାରୁ ଆରମ୍ଭ କରି ଟ୍ୟାକ୍ସ ପର୍ଯ୍ୟନ୍ତ ଏବଂ ଇଲେକ୍ଟ୍ରିକ୍ ବିଲ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ବିଲ୍ ଟ୍ରାନ୍ସପରେନ୍ସି ହେବ ଏବଂ ଟେକ୍ନୋଲୋଜି ମାଧ୍ୟମରେ ପେମେଣ୍ଟ ହେବ। ନିଶ୍ଚିତ ଭାବରେ ଏ ଡିଜିଟାଲାଇଜେସନକୁ ଆମେ ସମର୍ଥନ କରୁଛୁ।
ଆଉ ଇଏ ମଧ୍ୟ କାରଣ ଆମେ ଜାଣୁଛେ ଦିନକୁ ଦିନ ଆମେ ଡିଜିଟାଲ ଇଣ୍ଡିଆ ହେଉଛି ବା ଡିଜିଟାଲାଇଜ୍ ହେଉଛି ଆମର ସବୁ ଜିନିଷ, ଏଇଟା ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କଥା ହେଉଛି ଯେ ସରକାର ଯେଉଁ ନିଷ୍ପତ୍ତି ସେଇଟା ଖାଲି କାର୍ଯ୍ୟକାରୀ ହେବା ଦରକାର, କାରଣ ଡିଜିଟାଲ ଖାଲି କହିଦେଲେ ହେବନି, ତା ପାଇଁ ମଧ୍ୟ ଲୋକ ସଚେତନ ହେବା ଦରକାର। ଲୋକ ସଚେତନ ନହେଲେ ଡିଜିଟାଲ ଲାଭ ନାହିଁ। ତା ସହିତ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଜିନିଷ ଅଛି ଯେଉଁଟା ସରକାର ତାକୁ କରିବା ଦରକାର, ତାକୁ କଲେ ନିଶ୍ଚୟ ସୁଫଳ ହେବ।
ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କାର୍ଯ୍ୟକାରୀ ହେବା ପରେ ଡିଜିଟାଲ ଡୋର୍ ନେଟୱାର୍କିଂ ବ୍ୟବସ୍ଥା ହାତକୁ ନେଇଛି ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।